ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର 12ତମ ମ୍ୟାଚ୍ ଖେଳାଯିବ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଉଭୟ ଟିମ୍ ଝାଳବୁହା ପ୍ରାକ୍ଟିସ୍ କରିଥିବା ବେଳେ କ୍ରିକେଟ ପ୍ରେମୀଙ୍କ ହାର୍ଟବିଟ୍ ବଢ଼ିବାରେ ଲାଗିଛି। ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପ୍ରାକ୍ଟିସ୍ କରୁଥିବା ବେଳେ ପାକିସ୍ତାନ କ୍ରିକେଟ ଟିମ୍ର ଜଣେ ଖେଳାଳିଙ୍କ ମୁଣ୍ଡରେ ବଲ୍ ବାଜି ମୃତ୍ୟୁ ହୋଇଥିବାର ଖବର ଜଣାପଡ଼ିଛି। ପାକିସ୍ତାନ କ୍ରିକେଟ ଟିମ୍ର କେଉଁ ଖେଳାଳିଙ୍କ ମୃତ୍ୟୁ ହୋଇଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିକି ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଉପରେ ସାରା ବିଶ୍ୱ କ୍ରିକେଟ ପ୍ରେମୀଙ୍କ ନଜର ରହିଥିବା ବେଳେ ପ୍ରାକ୍ଟିସ୍ କରୁଥିବା ସମୟରେ ପାକିସ୍ତାନ କ୍ରିକେଟ ଟିମ୍ର ଷ୍ଟାର ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ଫଖର ଜମାନ ଗଭୀର ଆହତ ହୋଇଛନ୍ତି ଏବଂ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଫଖର ଜମାନ ମୃତ୍ୟୁ ହୋଇଥିବା ଖବର ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫଖର ଜମାନଙ୍କର ମୃତ୍ୟୁ ହୋଇଛି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।